2 ଦିନ ପରେ ଆସିବ ରଷିଆର କରୋନା ଟିକା। 12ରେ ହେବ ସାର୍ବଜନୀନ, ଅକ୍ଟୋବରରେ ବ୍ୟାପକ ଉତ୍ପାଦନ ଲକ୍ଷ୍ୟ। ଆମେରିକା, ବ୍ରିଟେନଠୁ ଆଗରେ ଥିବା ରଷିଆ ଭ୍ୟାକ୍ସିନକୁ ନେଇ ନାନା ପ୍ରଶ୍ନବାଚୀ। 24 ଘଣ୍ଟାରେ ଦେଶରେ କରୋନାରେ 861 ମୃତ, ରାଜ୍ୟରେ ଗଲା ଆଉ 13 ଜୀବନ। ଆଜି ଭାରତରେ ରେକର୍ଡ 64,000ରୁ ଅଧିକ କେସ୍, ଓଡ଼ିଶାରେ 1734 ସଂକ୍ରମିତ ଚିହ୍ନଟ। ପୁଣି ନୂଆ ସଂକ୍ରମିତ ଚିହ୍ନଟରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା, ଜିଲ୍ଲାରେ ସବୁଠୁ ଅଧିକ ଆକ୍ଟିଭ କେସ୍। ସାରା ବିଶ୍ୱରେ ବୁଲୁଛି ସନ୍ଦେହଜନକ ବିହନ ପ୍ୟାକେଟ୍। ମଞ୍ଜି ମାଟିରେ ପୋତିଲେ କୃଷି ଓ ପରିବେଶ ପ୍ରତି ବିପଦ ଆଶଙ୍କା। ବ୍ୟବହାର ନ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ। ଚୀନରୁ ବିହନ ପାର୍ସଲ ଆସିଥିବା ଚର୍ଚ୍ଚା ଜୋର। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ କୋଭିଡ ମୁକାବିଲାର କରିବେ ସମୀକ୍ଷା। ଜିଲ୍ଲାରୁ 82% ଆକ୍ରାନ୍ତ ସୁସ୍ଥ ହେଲେଣି। ଗ୍ରୀନ୍ ଜୋନ୍ରେ ଗଞ୍ଜାମର 83% ଗାଁ। ପିଏମ୍ କିଷାନ ଯୋଜନାରେ ଷଷ୍ଠ କିସ୍ତି ସହାୟତା। 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ 17,000 କୋଟି ଜମା। ଏପଟେ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କଠୁ ଏବେ ଫେରସ୍ତ ହେବନି ଟଙ୍କା। କୋଭିଡ ସ୍ଥିତି ଓ ଖରିଫ ଚାଷକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 5 ଦିନ ଧରି ଲାଗି ରହିବ ବର୍ଷା। କାଲି ପାଇଁ 11ଟି ଜିଲ୍ଲାକୁ ୟେଲୋ ଓ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।